ହାଇ ଫ୍ରେଣ୍ଡସ୍, ଆଜି ଆମେ ଚମନପ୍ରାଶ ବନେଇବା। ସେଥିପାଇଁ ମୁଁ 1 କେଜି ଅଁଳାକୁ ସିଝେଇକି ନେଇଛି। ସେଥିପାଇଁ 1.5 କେଜି ମିଶ୍ରି ବି ନେଇଛି। ଆମେ ଆଜି ଦେଖିବା ତା ସହିତ କ'ଣ କ'ଣ ମସଲା ମିଶାଇବା। ଦେଖନ୍ତୁ, ପିମ୍ପଳି, କଳା ଜିରା, ଜାଇତ୍ରୀ, ଧଣିଆ, ଜୁଆଣି, ପାନମଧୁରୀ, ଗୋଲମରିଚ, ଅଳେଇଚ, ଡାଲଚିନି, ଶୁଣ୍ଠି, ଜିରା, ଲବଙ୍ଗ, ଜାଇଫଳ। ଦେଖନ୍ତୁ, ଜାଇଫଳକୁ ମୁଁ ଖଣ୍ଡ ଖଣ୍ଡ କରି ଭାଙ୍ଗି ନେଇଛି ଏବଂ ତେଜପତ୍ର ବି ନେଇଛି। ସବୁ 25 ଗ୍ରାମ ଲେଖାଏଁ ମୁଁ ନେଇଛି। ଆପଣ ବି 25 ଗ୍ରାମ ଲେଖାଏଁ ନିଅନ୍ତୁ, ଯଦି ମୋ ପରିମାଣରେ ଆପଣ କରୁଛନ୍ତି। ଏବେ ଦେଖନ୍ତୁ, ମୁଁ ନେଇଥିବା ଅଁଳାକୁ ମୁଁ ଫାଇନ୍ ପେଷ୍ଟ କରିନେଇଛି, ସିଝେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି, ପୁରା ଫାଇନ୍ ପେଷ୍ଟ କରିନେଇଛି। ଆମେ ଏବେ ଚମନପ୍ରାଶ ପ୍ରୋସେସ୍ ଆରମ୍ଭ କରିବା। ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ ବଡ଼ ପାତ୍ର ବସାଇବା। ତା ଦେହରେ ଆମେ ଅଁଳାର ପେଷ୍ଟକୁ ପକାଇକି ଭଲ ଭାବରେ ତା'ର ପାଣିକୁ ମାରିଦେବା ଏବଂ ତା ସହିତ ଆମେ 1.5 କେଜି ମିଶ୍ରିକୁ ମିଶାଇକି ମିଶ୍ରିର ପାକ ବନେଇବା। ମିଶ୍ରି ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଆମର ମିଶ୍ରି ମିଶିଯାଇଛି। ଦେଖନ୍ତୁ, ଆମର ଅଁଳା ଆଉ ମିଶ୍ରିର ପାକ ଏବେ ଭଲ ଭାବରେ ମିଶି ଯାଇଛି ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତା ଦେହରୁ ପାଣି ମରିବା ପର୍ଯ୍ୟନ୍ତ ଆମେ ତାକୁ ନିଆଁରେ ହିଁ ବସେଇକି ରଖିବା, ଯେମିତିକି ଆମର ଜେଲି ଟାଇପ୍ର ହେଇଯିବ। ଯେତିକି ସମୟ ପର୍ଯ୍ୟନ୍ତ ସେ ପାଣିକୁ ଅବଜର୍ଭ କରିନି, ମାନେ ଶୁଖିଯାଇନି, ସେଥି ପର୍ଯ୍ୟନ୍ତ ଆମେ ତାକୁ ଗ୍ୟାସ୍ରେ ବସେଇବା। ଦେଖନ୍ତୁ, ଏବେ ଆମ ଅଁଳାର ପାକ ହେଇଯାଇଛି, ପୁରା ଜେଲି ଟାଇପ୍ର ଦେଖାଯାଉଛି। ଆମେ ଏବେ ତା ଦେହରେ ଶୁଖା ମସଲାକୁ ଆଡ଼୍ କରିବା। ଆମେ ରଖିଥିବା ମସଲାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଚଲେଇ ଦେଉଛି। ଭଲ ଭାବରେ ଚଲେଇ ଦେଲେ ଆଉ ତା'ର ଖଦଡ଼ ବାହାରି ପଡ଼ିବ ଏବଂ ତା'ର ପେଷ୍ଟ ଗୁଡ଼ାକ, ଗୁଣ୍ଡ ଗୁଡ଼ାକ ବାହାରି ପଡ଼ିବ, ଯାହାକି ଆମେ ଚମନପ୍ରାଶରେ ୟୁଜ୍ କରିବା। ଦେଖନ୍ତୁ, ଆମେ ତାକୁ ମିଶାଇଦେବା, ପୁଣି ଥରେ ଆଉ ଥରେ ପେଷ୍ଟ କରିଦେବା। ଦେଖନ୍ତୁ, ମୁଁ ଏବେ ମସଲାକୁ ଆଉ ଥରେ ଗୁଣ୍ଡ ଚଲେଇକି ଆମେ ତା ଚମନପ୍ରାଶରେ ମିଶାଇଦେବା। ଭଲ ଭାବରେ ପର୍ଯ୍ୟନ୍ତ ଆମେ ଚଲେଇଦେବା, ମାନେ ଗୁଣ୍ଡ ବାହାରିଲା ପର୍ଯ୍ୟନ୍ତ ଚଲେଇଦେବା, କାହିଁକିନା ବହୁତ ଖଦଡ଼ ରହିଯାଉଛି। ଆମେ ଟିକେ ଖରାରେ ଶୁଖେଇକି ଗ୍ରାଇଣ୍ଡିଙ୍ଗ କଲେ ଭଲ ଭାବରେ ହେଇଯିବ। ଦେଖନ୍ତୁ, ହେଇଯାଇଛି, ଆମର ଗୁଣ୍ଡ ବାହାରି ପଡ଼ୁଛି। ଆମେ ତାକୁ ଚମନପ୍ରାଶରେ ଏବେ ଆଡ଼୍ କରିବା। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ, ଆମେ ଏବେ ସବୁ ମସଲାକୁ ଚଲେଇ ସାରିଲେଣି। ଆମେ ଏବେ ଚମନପ୍ରାଶ ବନେଇବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ଆମର ଗରମ ମସଲା ଏବେ ରେଡ଼ି ହେଇଯାଇଛି। ଆମେ ଏବେ ଚମନପ୍ରାଶ ବନେଇବା। ମୁଁ ଆଗରୁ କିଛି ମସଲା ମିଶାଇଥିଲି, ଏବେ ଆଉ ଟିକେ ମସଲା ବି ମିଶାଇବି। ଆଉ ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଘାଣ୍ଟିବା। ଘାଣ୍ଟି ସାରିଲେ ଆମେ ତା ଦେହରେ ପୁରା ଥଣ୍ଡା ହେଇଗଲା ପରେ ଆମେ ତାକୁ ମହୁ ମିଶାଇକି ପୁଣି ମହୁକୁ ଭଲ ଭାବରେ ମିଶାଇଦେବା ଭଲ ଭାବରେ, କାହିଁକିନା ମହୁ ନିହାତି ଦରକାର, କାହିଁକିନା ଆମେ ସବୁ ଜିନିଷ ଚମନପ୍ରାଶରେ ପକାଇ ପାରିବାନି। ଯେହେତୁ ଏଇଟା ଆମେ ଘରେ ବନାଉଛନ୍ତି, ଆମ ପାଖରେ ଯେତିକି ମସଲା ଅଛି ଆମେ ସେତିକିରେ ହିଁ ବନେଇବା। ସେତିକିରେ ଆମେ ଚେଷ୍ଟା କରିବା କେମିତି ଭଲ ଭାବରେ ବନେଇ ପାରିବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଇଛି। ଏବେ ଆମେ ମହୁକୁ ମିଶାଇଦେବା। ଦେଖନ୍ତୁ, ମୁଁ ଏବେ 50 ଗ୍ରାମ ମହୁ ତା ଦେହରେ ମିଶାଇଦେଲି ଏବଂ ଭଲ ଭାବରେ ମିକ୍ସ କରିଦେବି ଚମନପ୍ରାଶକୁ। ଆମର ଚମନପ୍ରାଶ ରେଡ଼ି ହେଇଯିବ। ଆଉ 1 କେଜି ଅଁଳା ଆଉ 1.5 କେଜି ମିଶ୍ରି ମସଲାରୁ ଆମର 2.5 କେଜି ଚମନପ୍ରାଶ ହେଇଯାଇଛି। ଆମେ ଏବେ ଷ୍ଟୋର୍ କରିକି ରଖିଦେବା। ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଆମର ଚଳିଯିବ ଆଉ ବାହାରୁ କିଣିବାକୁ ବି ପଡ଼ିବନି। ଆମେ ଘରେ ବନେଇକି ଭଲ ଜିନିଷ ବି ଆମେ ଖାଇପାରିବା, କାହିଁକିନା ଆଜିକାଲି ବାହାରେ ବହୁତ ମାନେ ଭେଜାଲ କରୁଛନ୍ତି। ଆମେ ଘରେ ବନେଇଲେ ଆମେ ଜାଣିବା କି ଭଲ ଭାବରେ ଆମେ ଜିନିଷ ମିଶାଇଛନ୍ତି, ଆମେ ସେଇଟାକୁ ୟୁଜ୍ କରିପାରିବା, ପିଲାମାନଙ୍କୁ ବି ଦେଇପାରିବା।
ଆପଣମାନଙ୍କୁ ଯଦି ଆଜି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୋତେ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏତିକିରେ ମୁଁ ଆଜି ମୋ ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।